ମୁଁ ଯେତେ ଖୁସି, ମୁଁ ତ ବର୍ତ୍ତମାନ ସେଇ ଯୋଉ ଡ୍ରିଙ୍କସ୍ କରିବା କରୁନି, ଏତେବେଳକୁ ପୁରା ଉଡେଇ ଦେଇଥାନ୍ତି। ମୁଁ ମଦ ପାଣି କରିକି ଏତେବେଳକୁ ଉଡେଇ ଦେଇଥାନ୍ତି। ତା ନାଁରେ ଗୋଟେ ବିଶାଳ କେକ୍ଟେ କାଟିଥାନ୍ତି। ମୁଁ କହିଥାନ୍ତି, ମାନେ ଗୋଟେ କଂସ, ସମସ୍ତେ କୁହନ୍ତି ମଲେ ଖୁସି ହଉଥିଲେ, ସେ ମୁଁ କହିଥାନ୍ତି ଏଟା ଇଏ ମଲା ବୋଲିକି ମୋ ପାଇଁ।
ନା କ'ଣ ଆଜି ସତ୍ୟର ଜୟ ହେଲା?
ସତରେ ଜୟ ହେଲା। ନିଶା ମହାରଣାର ଅଭିଶାପ ପଇଲା ତା ଉପରେ, ସେଥିପାଇଁ ସିଏ ଆଜି ମରେ ମରୁଛି, ଯୋଉ କଷ୍ଟ ଦୁଃଖ। ମୋ କହିବା କଥା, ଆରେ ମା, ତୁ ତ ଯାହା କରୁଛୁ କରୁଛୁ, ତୁ ତ ଫଣ୍ଡ ପଇସା ଖାଇଦେଇକି କାହା ଛତ୍ର ଛାୟା ତଳେ ଆସି କଂଗ୍ରେସର ଏଠି ପଡ଼ିକି ରହିଥିଲୁ। ଆଉ ତୁ ତୋ ନିଜ କର୍ମ କର। ତୁ ନିଶା ମହାରଣା ଗାଣ୍ଡି ପଛରେ ଲାଗିଲେ କିଛି ହବନି। ନିଶା ମହାରଣା କେହି କି ତାଡ଼ି ନାହାନ୍ତି, ତାଡ଼ି ପାରିବେନି ଭାଇ। ମୁଁ ତ ଗୋଟେ, ମୋର ତ କିଛି ନାହିଁ ଭାଇ। ମୁଁ ତ ଯୋଉଠି ପାଇବି ସେଇଠି ଠିଆ ହେଇକି ଲଙ୍ଗଳା ହେଇଯିବି। ସମସ୍ତେ ମୋର ଏଇଠି ଅଡିଏନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କଷ୍ଟମର ବି ସଜେଇଦେବି। ମୁଁ ଦରକାର ପଡ଼ିଲେ ଏଇ ହିଁ କରିଦେବି, କିଛି ଅସୁବିଧା ମୋର ନାହିଁ। କିନ୍ତୁ ତୁ ଯେତିକି ତୋ ଇଜ୍ଜତକୁ ଜଗିକି ଆସିଛୁ, ଲୁଚି ଚୋରି କରିକି ଏଠିକି ଆସିଛୁ, କଂଗ୍ରେସ ଭବନରେ ଆସିକି କ'ଣ ଗୋଟେ କରୁଥିଲୁ, ତୁ ନିଜକୁ କହି ହଉଥିଲୁ ବୋଲିକି କୁଜି ନେତ୍ରୀ କହି ହଉଥିଲୁ, ଠିକ ଅଛି। ସେଇ ହିସାବରେ ତୋ ସ୍ୱାମୀକି ତୁ ଅବସ୍ଥାରେ ଛାଡ଼ିକି ଆସିଛୁ, ତୋ ସ୍ୱାମୀଟା ପାଗଳ। ଯା, ଘର ଦ୍ୱାର ସଂସାର କର, ସେଠି ସମସ୍ତଙ୍କୁ ଭୁଲ ଭାଲ ମାଗିକି ନିଜେ ଖଟ, ଇମାନଦାରରେ ଖଟିକି ପଇସା ପତ୍ର ଦେ, ଯାହା କତିରୁ ଯୋଉଟା ଆଣିଛୁ ପଇସା ପତ୍ର ଦେଇ ଭଲରେ ସେଟଲମେଣ୍ଟ ହେଇକି ତୋ ଅନୁଗୁଳ କି ଢେଙ୍କାନାଳ ସାଇଡରେ ତୁ ଘର ଦ୍ୱାର କରିକି ରହ। କିନ୍ତୁ ଏଠି ନିଶା ମହାରଣା ପଛରେ ପଡ଼ନି।